ଠିକ୍ ଏମିତି ଗୋଟିଏ ତତଲା ସଞ୍ଜବେଳ, ଡେଙ୍ଗା ଡେଙ୍ଗା କେଇଟା ନଡ଼ିଆ ଗଛ ଆଉ ବାଉଁଶ ବୁଦାର ଉଢ଼ୁଆଳରେ ସୂରୁଜ ଆକାଶରୁ ଖସିଯାଆନ୍ତି। ବକଟେ ମାର୍କେଟରେ କେଇଟି ଲୋକ ସଉଦା କିଣୁଥାନ୍ତି। ଦି ଚାରିଟା ବୁଢ଼ା ଖୋରଦା ଗାମୁଛା ପିନ୍ଧି ଦେବାଲ ଉପରେ ପବନ ଖାଉଥାନ୍ତି। ହଠାତ୍ ଫାଟକ ପଡ଼ିଯାଏ, ଆଉ ତାପରେ ଠିକ୍ ଜୁନ୍ 2 ତାରିଖ ଶୁଭୁଛି ସେ ଶୋଷିଲା ମୃତ୍ୟୁଗାମୀ ମଣିଷର ଶେଷ ଚିତ୍କାର, ପାଣି ମୁନ୍ଦେ ଦିଅ, ପାଣି ମୁନ୍ଦେ ଦିଅ।
ଯେଉଁଠି ଆକ୍ସିଡେଣ୍ଟ ହେଲା ସେଇଠୁ ପ୍ରାୟ 100 ଫୁଟ ଖଣ୍ଡେ ଘର ଆମର ଦୂର। ଯେଉଁ ଦେଖିଛି ମରିବା ପର୍ଯ୍ୟନ୍ତ ବି ଭୁଲି ହେବନି। ଜଷ୍ଟ କରମଣ୍ଡଳ ଇଞ୍ଜିନ୍ ଯେଉଁଠି ମୁଁ ଠିଆ ହେଇଛି ସେଇଠି। ଚିତ୍କାର କଥା କୁହନ୍ତୁନି, ସେ ଯେଉଁ ଚିତ୍କାର ମାନେ କାନ ଆଖି ଦେଖିପାରିବନି, ଖାଲି ଅନ୍ଧାର ସବୁ ଖାଲି ଅଣ୍ଡାଳି ହେଉଛି।
ଏ ପଣ୍ଡା ମଉସା ବି ସବୁଦିନ ଭଳି ସେଦିନ ସନ୍ଧ୍ୟାବେଳେ ଏଇଠି ବସିଥାନ୍ତି। କିନ୍ତୁ ଦୁଃସ୍ୱପ୍ନର ଗୋଟେ ଅଂଶ ଭଳି ଲାଗୁଥିବା ସେ ଘଟଣା ସ୍ୱପ୍ନ ନଥିଲା, ବରଂ ଥିଲା ନିଛକ ସତ। ବୃଦ୍ଧ ବୟସରେ ନିଦ ହଜି ଯାଇଥିଲା। ସେ ଚିତ୍କାର ବୟସକୁ ପଛ କରିଦେଇଥିଲା। ହାତରେ ଠେଙ୍ଗା ଖଣ୍ଡେ ଧରି ନଇଁ ନଇଁ ଚାଲୁଥିବା ଏ ମଣିଷ ଗରା ବାଲିଟି ଧରି ପାଣି ବୋହି ଆଣିଥିଲା। ଆଖି ଦେଖିଥିବା ସେ ରକ୍ତ ଛିଟା ଆଜି ବି ଦେହରେ ଶିହରଣ ଖେଳାଇ ଦେଉଛି।
କେବଳ ତ ପାଣି ପାଣି ଚିତ୍କାର ଯେଉଁ ପଡ଼ୁଛି, ପାଣିଟା ସଫିସିଏଣ୍ଟ ମୁଁ ସେଦିନ ଯୋଗେଇଛି। ଏଇ ଯେଉଁ ଜୁନ୍ 2 ତାରିଖ ଗୋଟେ ମାରାତ୍ମକ ଥିଲା।
ବାହାନଗାର ସେ ବିପଥଗାମୀ ଟ୍ରେନ୍ର ଟ୍ରାକ୍ ସିନା ପଡ଼ି ରହିଛି, ହେଲେ ଏହା ଭିତରେ ସେ ରକ୍ତିମ ରାତିକୁ 2 ବରଷ ପୂରିଛି। ସକାଳରୁ ସଞ୍ଜ ହେଉଛି ଆଉ ଦିନରୁ ରାତି, ହେଲେ ସେଦିନ ଯେମିତି ସବୁକିଛି ଅଟକି ଯାଇଥିଲା। ନା ରାତି ହେଉଥିଲା ନା ଦିନ। କେନ୍ଦ୍ରମନ୍ତ୍ରୀଙ୍କଠୁ ପ୍ରଧାନମନ୍ତ୍ରୀ ସମସ୍ତେ ଧାଇଁ ଆସିଥିଲେ। ଟାଣ ଖରାରେ ଅହରହ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଡେରା ପକାଇ ରହିଥିଲେ ବିଭାଗୀୟ ମନ୍ତ୍ରୀ, ଧାଇଁ ଆସିଥିଲେ ସେବେର ମୁଖ୍ୟମନ୍ତ୍ରୀ। ସେବେ ମିଳିଥିଲା ଅନେକ ପ୍ରତିଶ୍ରୁତି, ହେଲେ ଆଜି ବାସ୍ତବତାର ରୂପ କେତେ ନେଇଛି ତାହା କେବଳ ଏ ସ୍ଥାନୀୟ ଲୋକେ ହିଁ ଜାଣନ୍ତି।
ବହୁତ ଲୋକ ଆହତ ହୋଇଛନ୍ତି, 300ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି। ଆଉ ସେ ଯେଉଁ ପାଖାପାଖି 2-3 ହଜାର ଲୋକ ପାଖାପାଖି ସେଠି ଆହତ ହୋଇଛନ୍ତି। ସେଠୁ ଆସିକରି ଏଠି ସବୁ ପହଞ୍ଚିକି ଯେଉଁ ଏଠି ଟ୍ରିଟମେଣ୍ଟ ହେଲେ, ସେ ଯେଉଁ ପରିବେଶ ସୃଷ୍ଟି ହେଲା, ସେଇଟା ଜୀବନ ସାରା କେବେ ଭୁଲି ହେବ ନାହିଁ।
ଆଜି ନୀରବି ଯାଇଥିବା ଏ ସ୍କୁଲ ଘର ସେଦିନ ସାଜିଥିଲା ଅଜଣା ଶବର ସାଥୀ। କୋଲପ ପଡ଼ିଥିବା ଏ ଭଗ୍ନ ପାଠଶାଳା ସାଜିଥିଲା ସମ୍ପର୍କର ଶେଷ ଠିକଣା। କୁଢ଼ କୁଢ଼ ଧଳା କପଡ଼ାର ଭିଡ଼ ଭିତରେ ଏଠି ବାପ ପୁଅର ପରିଚୟ ଖୋଜୁଥିଲା। ଅଭାଗିନୀ ସ୍ତ୍ରୀଟିଏ ସିନ୍ଦୁରର ସନ୍ଧାନ କରୁଥିଲା। ଯେମିତି ଲାଗୁଥିଲା ଭଗବାନ ବୋଧେ ଏଇଠି ତାଙ୍କ ସର୍ଜନାରେ ଫୁଲଷ୍ଟପ୍ ପକାଇଦେଲେ। ଦିନ ବିତିଲାଣି ଆଉ ଅନେକ ରାତି, ହେଲେ ସେ ଚିତ୍କାର, ସେ ଶୋଷ, ସେ ନିଶ୍ୱାସ ଯେମିତି ଆଜି ବି ଜୀବନ ମାଗୁଛି। ଯେମିତି ଏ ନିସ୍ତେଜ ରାତିରେ କେହି ଜଣେ କହିଯାଉଛି, ପାଣି ମୁନ୍ଦେ ଦିଅ।